ଓମ୍ ଶାନ୍ତି। 16/12/2020ର ସାକାର ମହାବାକ୍ୟ। ମଧୁର ସନ୍ତାନଗଣ, ପାପର ବୋଝରୁ ହାଲୁକା ହେବା ପାଇଁ ବିଶ୍ୱସ୍ତ ଏବଂ ସଚ୍ଚୋଟ ଭାବରେ ନିଜର କର୍ମ କାହାଣୀକୁ ବାବାଙ୍କୁ ଲେଖିକରି ଦିଅ, ତେବେ କ୍ଷମା ମିଳିଯିବ। ପ୍ରଶ୍ନ: ସଙ୍ଗମ ଯୁଗରେ ତୁମେ ପିଲାମାନେ କେଉଁ ମଞ୍ଜି ବୁଣିପାରିବ ନାହିଁ? ଉତ୍ତର: ଦେହ ଅଭିମାନର। ଏହି ବୀଜରୁ ହିଁ ସର୍ବ ବିକାରର ବୃକ୍ଷ ସୃଷ୍ଟି ହେଉଛି। ବର୍ତ୍ତମାନ ସମୟରେ ସାରା ଦୁନିଆରେ ପାଞ୍ଚ ବିକାର ବୃକ୍ଷ ବିସ୍ତାର ହୋଇଛି। ସମସ୍ତେ କାମ କ୍ରୋଧର ବୀଜ ଲଗାଇ ଚାଲିଛନ୍ତି। ତୁମକୁ ବାବାଙ୍କର ନିର୍ଦ୍ଦେଶ ମିଳୁଛି, ପିଲାମାନେ ଯୋଗବଳ ଦ୍ୱାରା ପବିତ୍ର ହୁଅ, ବିକାର ଗୁଡ଼ିକର ବୀଜ ଲଗାଇବା ବନ୍ଦ କର। ଗୀତ: तुम्हें पाके हमने जहां पा लिया है। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନେ ଗୀତ ଶୁଣିଲେ। ଏବେ ତ କମ୍ ଅଛନ୍ତି, ପୁଣି ଅନେକ ସନ୍ତାନ ହୋଇଯିବେ। ବର୍ତ୍ତମାନ ତୁମେ ପ୍ରତ୍ୟକ୍ଷ ରୂପେ କମ୍ ସଂଖ୍ୟାରେ ସନ୍ତାନ ହୋଇଛ, ତଥାପି ଏହି ପ୍ରଜାପିତା ବ୍ରହ୍ମାଙ୍କୁ ତ ସମସ୍ତେ ଜାଣିଛନ୍ତି ନା? ନାମ ହିଁ ପ୍ରଜାପିତା ବ୍ରହ୍ମା ଅଟେ। କେତେ ଢେର ପ୍ରଜା ଅଛନ୍ତି। ସବୁ ଧର୍ମାବଲମ୍ବୀ ଏହାଙ୍କୁ ମାନିବେ ନିଶ୍ଚୟ। ଏହାଙ୍କ ଦ୍ୱାରା ହିଁ ମନୁଷ୍ୟମାନଙ୍କ ରଚନା ହୋଇଛି ନା? ବାବା ବୁଝାଉଛନ୍ତି, ଲୌକିକ ପିତା ମଧ୍ୟ ଲୌକିକ ପରିବାରର ବ୍ରହ୍ମା ଅଟନ୍ତି, କାହିଁକି ନା ତାଙ୍କର ମଧ୍ୟ ବଂଶାବଳୀ ତିଆରି ହେଉଛି ନା? ସାଙ୍ଗିଆ ତଥା ଦ୍ୱାରା ବଂଶାବଳୀ ଚାଲିଥାଏ। ସିଏ ହଦର, ଇଏ ବେହଦର ବାବା ଅଟନ୍ତି। ଏହାଙ୍କ ନାମ ହେଉଛି ପ୍ରଜାପିତା। ସେହି ଲୌକିକ ପିତା ତ ସୀମିତ ସନ୍ତାନ ରଚନା କରିଥାନ୍ତି, କେହି ତ ରଚନା ମଧ୍ୟ କରିନଥାନ୍ତି। ଇଏ ତ ନିଶ୍ଚୟ ରଚନା କରିବେ। ଏପରି କେହି କହିବେ ନାହିଁ ଯେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ନାହିଁ। ଏହାଙ୍କର ସନ୍ତାନ ତ ସାରା ଦୁନିଆ ଅଟେ। ପ୍ରଥମେ ପ୍ରଥମେ ହେଲେ ପ୍ରଜାପିତା ବ୍ରହ୍ମା। ମୁସଲମାନମାନେ ମଧ୍ୟ ଯେଉଁ ଆଦମ ବିବି କହୁଛନ୍ତି, ତାହା ତ ନିଶ୍ଚୟ କାହାକୁ କହୁଥିବେ ନା? ଆଡମ ଇଭ୍, ଆଦି ଦେବ ଆଦି ଦେବୀ, ଏସବୁ ପ୍ରଜାପିତା ବ୍ରହ୍ମାଙ୍କ ନିମନ୍ତେ ହିଁ କୁହାଯିବ। ଯେତେ ବି ଧର୍ମବାଲା ଅଛନ୍ତି, ସମସ୍ତେ ଏହାଙ୍କୁ ମାନିବେ ନିଶ୍ଚୟ। ବାସ୍ତବରେ ଜଣେ ହେଲେ ଲୌକିକ ପିତା, ଦ୍ୱିତୀୟରେ ପାରଲୌକିକ ପିତା। ସେହି ପାରଲୌକିକ ପିତା ଅବିନାଶୀ ସୁଖଦାତା ଅଟନ୍ତି। ତୁମେ ବେହଦର ସ୍ୱର୍ଗର ସୁଖ ପାଇବା ନିମନ୍ତେ ପୁରୁଷାର୍ଥ କରୁଛ। ଏଠାକୁ ବେହଦର ବାବାଙ୍କ ଠାରୁ ବେହଦର ସୁଖର ସମ୍ପତ୍ତି ପାଇବାକୁ ଆସିଛ। ସ୍ୱର୍ଗରେ ବେହଦର ସୁଖ, ନର୍କରେ ବେହଦର ଦୁଃଖ ମଧ୍ୟ କହିପାରିବ। ଦୁଃଖ ମଧ୍ୟ ବହୁତ ଆସିବ। ସମସ୍ତେ ହାୟ ହାୟ କରିବେ। ବାବା ତୁମକୁ ସାରା ବିଶ୍ୱର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଉଛନ୍ତି। ତୁମେ ପିଲାମାନେ ସମ୍ମୁଖରେ ବସିଛ ଏବଂ ପୁରୁଷାର୍ଥ ମଧ୍ୟ କରୁଛ। ଇଏ ତ ମାତା ପିତା ଉଭୟ ହେଲେ ନା? ଏତେ ଢେର ସନ୍ତାନ ଅଛନ୍ତି। ବେହଦର ମାତା ପିତାଙ୍କ ସହିତ କେବେ କେହି ଶତ୍ରୁତା ରଖିବେ ନାହିଁ। ମାତା ପିତାଙ୍କ ଠାରୁ କେତେ ସୁଖ ମିଳିଥାଏ। ଗାୟନ ମଧ୍ୟ କରନ୍ତି, ତୁମେ ମାତା ପିତା। ଏକଥା ତ ପିଲାମାନେ ହିଁ ବୁଝିଛନ୍ତି। ଅନ୍ୟ ଧର୍ମାବଲମ୍ବୀମାନେ ସମସ୍ତେ କେବଳ ପିତାଙ୍କୁ ହିଁ ଡାକୁଛନ୍ତି, ମାତା ପିତା କହିବେ ନାହିଁ। କେବଳ ଏହି ଭାରତରେ ହିଁ ଗାନ କରୁଛନ୍ତି, ତୁମେ ମାତା ପିତା, ଆମେ ତୁମର ସନ୍ତାନ। ତୁମେ ଜାଣିଛ, ଆମେ ପାଠ ପଢ଼ି ମନୁଷ୍ୟରୁ ଦେବତା, କଣ୍ଟାରୁ ଫୁଲ ହେଉଛୁ। ବାବା ନାଉରିଆ ହେବା ସହିତ ବଗିଚାର ମାଲିକ ମଧ୍ୟ ଅଟନ୍ତି। ବାକି ତୁମେ ବ୍ରାହ୍ମଣମାନେ ଅନେକ ପ୍ରକାରର ମାଳି ଅଟ। ମୋଗଲ ଗାର୍ଡ଼େନ ମଧ୍ୟ ମାଳି ଅଛନ୍ତି ନା? ତାଙ୍କର ଦରମା ମଧ୍ୟ କେତେ ଅଧିକ ହୋଇଥିବ। ମାଳି ମଧ୍ୟ କ୍ରମାନୁସାରେ ଅଛନ୍ତି ନା? କେହି କେହି ମାଳି ବହୁତ ଭଲ ଭଲ ଫୁଲ ଲଗାଇଥାନ୍ତି। ଫୁଲମାନଙ୍କ ମଧ୍ୟରେ ଗୋଟିଏ ରାଜା ଫୁଲ ମଧ୍ୟ ଥାଏ। ସତ୍ୟଯୁଗରେ ରାଜା ରାଣୀ ଫୁଲ ଭଳି ସୁଖଦାତା ଅଟନ୍ତି ନା? ଏଠାରେ ଯଦିଓ ମହାରାଜା ମହାରାଣୀ ଅଛନ୍ତି, କିନ୍ତୁ ଫୁଲ ନୁହନ୍ତି। ପତିତ ହେବା ଦ୍ୱାରା କଣ୍ଟା ହୋଇଯାଇଛନ୍ତି, କିନ୍ତୁ ରାସ୍ତାରେ ଚାଲୁ ଚାଲୁ କଣ୍ଟା ଭଳି ଦୁଃଖ ଦେଉଛନ୍ତି। ଅଜାମିଳ ମଧ୍ୟ ଏମାନଙ୍କୁ କୁହାଯାଉଛି। ସବୁଠାରୁ ଅଧିକ ଭକ୍ତି ମଧ୍ୟ ତୁମେ କରୁଛ। ବାମ ମାର୍ଗରେ ନିମ୍ନଗାମୀ ହେବାର ଚିତ୍ର ଦେଖ, କିପରି ଅଶାଳୀନ ଭାବେ ତିଆରି କରିଛନ୍ତି। ଦେବତାମାନଙ୍କର ହିଁ ଚିତ୍ର ଦେଖାଇଛନ୍ତି। ତେବେ ତାହା ହେଲା ବାମ ମାର୍ଗର ଚିତ୍ର। ଏବେ ତୁମେ ପିଲାମାନେ ଏସବୁ କଥା ବୁଝିଗଲଣି। ତୁମେ ଏବେ ବ୍ରାହ୍ମଣ ହୋଇଛ। ଆମେ ବିକାରଠାରୁ ବହୁତ ଦୂରରୁ ଦୂରକୁ ଯାଉଛେ। ବ୍ରାହ୍ମଣ ହୋଇ ଭାଇ ଭଉଣୀ ବିକାରଗ୍ରସ୍ତ ହେବେ, ଏହା ତ ବହୁତ ବଡ଼ ଅପରାଧ ହୋଇଯିବ। ନାମ ହିଁ ଖରାପ ହୋଇଯାଉଛି। ସେଥିପାଇଁ ଛୋଟ ବୟସରୁ ହିଁ ଯଦି କୌଣସି ଖରାପ କାମ କରିଛ, ତେବେ ତାକୁ ବାବାଙ୍କୁ ଶୁଣାଇଦେଲେ ଅଧା କ୍ଷମା ହେଇଯିବ। ମନେ ତ ରହିଥାଏ ନା, ଅମୁକ ସମୟରେ ମୁଁ ଏହି ଖରାପ କାମ କରିଥିଲି। ବାବାଙ୍କୁ ଲେଖିକରି ଦେଉଛନ୍ତି।
ଯେଉଁମାନେ ବହୁତ ବିଶ୍ୱସ୍ତ ଏବଂ ସଚ୍ଚୋଟ ଅଟନ୍ତି, ସେମାନେ ବାବାଙ୍କୁ ଲେଖିକରି ଦେଇଥାନ୍ତି, ବାବା ମୁଁ ଏହି ସବୁ ଖରାପ କାମ କରିଛି। ବାବା କହୁଛନ୍ତି କ୍ଷମା ତ ହୁଏ ନାହିଁ, ବାକି ସତ୍ୟ କହୁଥିବାରୁ ତାହା ହାଲୁକା ହୋଇଯିବ। ଏପରି ନୁହେଁ ଯେ ଭୁଲି ହୋଇଯିବ, ଭୁଲି ପାରିବ ନାହିଁ। ଆଗକୁ ପୁଣି ଏପରି କାମ ନ ହେବା ପାଇଁ ଖବରଦାର କରୁଛି। ବାକି ନିଜ ମନରେ ପଶ୍ଚାତାପ ଆସିଥାଏ। କହୁଛନ୍ତି ବାବା ମୁଁ ଅଜାମିଳ ଥିଲି, ଏହି ଜନ୍ମରେ ହିଁ କଥା। ଏକଥା ମଧ୍ୟ ଏବେ ତୁମେ ଜାଣୁଛ କେବେଠାରୁ ବାମ ମାର୍ଗକୁ ଯାଇ ପାପାତ୍ମା ହୋଇଛ। ଏବେ ବାବା ପୁଣି ଆମକୁ ପୁଣ୍ୟାତ୍ମା କରୁଛନ୍ତି। ପୁଣ୍ୟ ଆତ୍ମାମାନଙ୍କର ଦୁନିଆ ହିଁ ଅଲଗା। ଯଦିଓ ଦୁନିଆ ତ ଗୋଟିଏ, ହେଲେ ତୁମେ ବୁଝିଗଲଣି ଯେ ଏହା ଦୁଇ ଭାଗରେ ରହିଛି। ଗୋଟିଏ ହେଉଛି ପୁଣ୍ୟ ଆତ୍ମାଙ୍କର ଦୁନିଆ, ଯାହାକୁ ସ୍ୱର୍ଗ କୁହାଯାଉଛି। ଅନ୍ୟଟି ହେଲା ପାପାତ୍ମାଙ୍କର ଦୁନିଆ, ଯାହାକୁ ନର୍କ ବା ଦୁଃଖଧାମ କୁହାଯାଉଛି। ସୁଖର ଦୁନିଆ ଏବଂ ଦୁଃଖର ଦୁନିଆ। ଦୁଃଖ ଦୁନିଆରେ ସମସ୍ତେ ଚିତ୍କାର କରୁଛନ୍ତି, ଆମକୁ ମୁକ୍ତ କର, ଆମକୁ ଘରକୁ ନେଇଯାଅ। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି ଯେ ଘରେ ଯାଇ ବସିବା ନାହିଁ, ପୁଣି ଅଭିନୟ କରିବାକୁ ଆସିବାକୁ ହେବ। ବର୍ତ୍ତମାନ ସମଗ୍ର ଦୁନିଆ ପତିତ ଅଟେ। ଏବେ ବାବାଙ୍କ ଦ୍ୱାରା ତୁମେ ପବିତ୍ର ହେଉଛ। ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ମୁଖରେ ରହିଛି। ଆଉ କେହି ବି ଏହି ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଦେଖାଇବେ ନାହିଁ ଯେ ଆମେ ଏପରି ହେଉଛୁ। ବାବା କହୁଛନ୍ତି ପିଲାମାନେ ତୁମେ ଏପରି ଥିଲ, ଏବେ ନୁହେଁ। ପୂଜ୍ୟ ଥିଲ, ଏବେ ପୂଜାରୀ ହୋଇଯାଇଛ। ପୁଣି ପୂଜ୍ୟ ହେବା ପାଇଁ ପୁରୁଷାର୍ଥ ଦରକାର। ବାବା କେତେ ଭଲ ପୁରୁଷାର୍ଥ କରାଉଛନ୍ତି। ଏହି ବାବା ଜାଣିଛନ୍ତି ଯେ ମୁଁ ରାଜକୁମାର ହେବି। ଇଏ ପ୍ରଥମ ନମ୍ବରରେ ଅଛନ୍ତି, ତଥାପି ମଧ୍ୟ ସବୁବେଳେ ମନେ ରହୁନାହିଁ, ଭୁଲି ଯାଉଛନ୍ତି। କିଏ କେତେ ବି ମେହନତ ହେଲେ ମଧ୍ୟ ବର୍ତ୍ତମାନ ସେହିପରି ଶ୍ରେଷ୍ଠ ଅବସ୍ଥା ହେବାର ନାହିଁ। କର୍ମାତୀତ ଅବସ୍ଥା ସେତେବେଳେ ହେବ ଯେତେବେଳେ ଲଢ଼େଇ ଲାଗିବାର ସମୟ ଆସିବ। ପୁରୁଷାର୍ଥ ତ ସମସ୍ତଙ୍କୁ କରିବାକୁ ପଡ଼ିବ ନା, ୟାଙ୍କୁ ମଧ୍ୟ କରିବାକୁ ହେବ। ତୁମେ ବୁଝାଉଛ, ଚିତ୍ରରେ ଦେଖ ବାବାଙ୍କର ଚିତ୍ର କେଉଁଠାରେ ଅଛି। ଏକଦମ ବୃକ୍ଷର ଅନ୍ତରେ ପତିତ ଦୁନିଆରେ ଛିଡ଼ା ହୋଇଛନ୍ତି ଏବଂ ତଳେ ପୁଣି ତପସ୍ୟା କରୁଛନ୍ତି। କେତେ ସହଜ କରି ବୁଝାଯାଉଛି। ଏସବୁ କଥା ବାବା ହିଁ ବୁଝାଉଛନ୍ତି। ଇଏ ମଧ୍ୟ ଜାଣିନଥିଲେ। ବାବା ହିଁ ଜ୍ଞାନର ସାଗର ଅଟନ୍ତି, ତାଙ୍କୁ ହିଁ ସମସ୍ତେ ମନେ ପକାଉଛନ୍ତି। ହେ ପରମପିତା ପରମାତ୍ମା, ଏଠାକୁ ଆସି ଆମର ଦୁଃଖ ହରଣ କର। ବ୍ରହ୍ମା ବିଷ୍ଣୁ ଶଙ୍କର ତ ଦେବତା ଅଟନ୍ତି। ମୂଳ ବତନରେ ରହୁଥିବା ଆତ୍ମାମାନଙ୍କୁ ଦେବତା କୁହାଯିବ ନାହିଁ। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କ ରହସ୍ୟ ମଧ୍ୟ ବାବା ବୁଝାଇଥାନ୍ତି। ବ୍ରହ୍ମା, ଲକ୍ଷ୍ମୀ ନାରାୟଣ ପ୍ରଭୃତି ଏମାନେ ବହୁ ସବୁ ତ ଏଇଠାରେ ହିଁ ଥାଆନ୍ତି ନା। ସୂକ୍ଷ୍ମବତନର ଦୃଶ୍ୟ ତୁମକୁ କେବଳ ବର୍ତ୍ତମାନ ସାକ୍ଷାତକାର ହେଉଛି। ଏହି ବାବା ମଧ୍ୟ ଫରିସ୍ତା ହୋଇଯାଉଛନ୍ତି। ଏକଥା ତ ପିଲାମାନେ ଜାଣିଛନ୍ତି। ଯିଏ ସିଡ଼ି ଚିତ୍ରରେ ଉପରେ ଛିଡ଼ା ହୋଇଛନ୍ତି, ସେ ପୁଣି ତଳେ ତପସ୍ୟା କରୁଛନ୍ତି। ଚିତ୍ରରେ ବିଲକୁଲ ପରିଷ୍କାର ଭାବରେ ଦେଖାଯାଇଛି। ବ୍ରହ୍ମା ନିଜକୁ ଭଗବାନ ବୋଲି କେଉଁଠି କହିଛନ୍ତି? ଇଏ ତ କହୁଛନ୍ତି ମୁଁ ମୂଲ୍ୟହୀନ ଥିଲି, ତତ୍ତ୍ୱ ଏବେ ମୂଲ୍ୟବାନ ହେଉଛି ତତ୍ତ୍ୱ। କେତେ ସହଜ ବୁଝାଇବାର କଥା। କେବେ ଏହି କଥା, କେବେ କେହି ଏକଥା କହିଲେ ତାଙ୍କୁ କୁହ ଇଏ କଳିଯୁଗର ଶେଷରେ ଛିଡ଼ା ହୋଇଛନ୍ତି ନା। ବାବା କହୁଛନ୍ତି ଯେତେବେଳେ ବୃକ୍ଷର ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହେଉଛି ଏବଂ ଏହାଙ୍କର ବାନପ୍ରସ୍ଥ ଅବସ୍ଥା ହେଉଛି, ସେତେବେଳେ ମୁଁ ଏହାଙ୍କ ଶରୀରରେ ପ୍ରବେଶ କରୁଛି। ଏବେ ରାଜଯୋଗର ତପସ୍ୟା କରୁଛନ୍ତି। ତପସ୍ୟା କଲାବାଲାଙ୍କୁ ଦେବତା କିପରି କୁହାଯିବ? ରାଜଯୋଗ ଶିକ୍ଷା କରି ଏହିପରି ହେବେ। ତୁମମାନଙ୍କୁ ମଧ୍ୟ ଏହିପରି ମୁକୁଟଧାରୀ କରୁଛନ୍ତି ନା, ଏମାନେ ପୁଣି ଦେବତା ହେଉଛନ୍ତି। ଏପରି ତ 10-20 ଜଣ ପିଲାଙ୍କର ଚିତ୍ର ମଧ୍ୟ ରଖିପାରିବେ। କେବଳ ଦେଖାଇବା ପାଇଁ ରଖାଯାଇଛି ଯେ ଆମେ ଏହିପରି ହେଉଛୁ। ଆଗରୁ ସମସ୍ତଙ୍କର ଏପରି ଫଟୋ ତିଆରି କରାଯାଉଥିଲା। ଏହିସବୁ ବୁଝାଇବାର କଥା ଅଟେ ନା। ଗୋଟିଏ ପଟେ ସାଧାରଣ ଫଟୋ, ଅନ୍ୟ ପଟେ ଡବଲ ମୁକୁଟଧାରୀ ଫଟୋ। ତୁମେ ଜାଣିଛ ଆମେ ଏହିପରି ହେବାକୁ ଯାଉଛୁ। ସେହିମାନେ ହିଁ ହେବେ ଯାହାଙ୍କର ବାବାଙ୍କ ସହିତ ଲାଇନ୍ ବିଲକୁଲ କ୍ଲିଅର ଥିବ ଏବଂ ବହୁତ ମଧୁର ହୋଇଥିବେ। ଏବେ ମନୁଷ୍ୟମାନଙ୍କ ମଧ୍ୟରେ କ୍ରୋଧ, କାମ କ୍ରୋଧ ଇତ୍ୟାଦିର ବୀଜ କେତେ ଅଧିକ ତୀବ୍ର ହୋଇଗଲାଣି। ସମସ୍ତଙ୍କ ମଧ୍ୟରେ ପାଞ୍ଚ ବିକାର ରୂପୀ ବୀଜର ବୃକ୍ଷ ବିସ୍ତାର ହୋଇଗଲାଣି। ଏବେ ବାବା କହୁଛନ୍ତି ଏପରି ବୀଜ ତୁମକୁ ଆଉ ବୁଣିବାର ନାହିଁ। ସଙ୍ଗମ ଯୁଗରେ ତୁମକୁ ଦେହ ଅଭିମାନର ବୀଜ ବୁଣିବାର ନାହିଁ, କାମର ବୀଜ ବୁଣିବାର ନାହିଁ। ଅଧାକଳ୍ପ ପାଇଁ ପୁଣି ରାବଣ ହିଁ ରହିବ ନାହିଁ। ପ୍ରତ୍ୟେକ କଥା ବାବା ବସି ସନ୍ତାନମାନଙ୍କୁ ବୁଝାଉଛନ୍ତି। ଗୋଟିଏ ମୁଖ୍ୟ କଥା ହେଉଛି ମନ୍ମନା ଭବ। ବାବା କହୁଛନ୍ତି ମୋତେ ମନେ ପକାଅ। ସବୁଠାରୁ ପଛରେ ଇଏ ବ୍ରହ୍ମା ଅଛନ୍ତି, ପୁଣି ସବୁଠାରୁ ଆଗରେ ମଧ୍ୟ ଇଏ ବ୍ରହ୍ମା ହିଁ ଅଛନ୍ତି। ଯୋଗବଳ ଦ୍ୱାରା କେତେ ପବିତ୍ର ହେଉଛନ୍ତି।
ଆରମ୍ଭରୁ ପିଲାମାନଙ୍କୁ ବହୁତ ସାକ୍ଷାତକାର ହେଉଥିଲା। ଭକ୍ତି ମାର୍ଗରେ ଯେତେବେଳେ ନବଧା ଭକ୍ତି କରିଥାନ୍ତି, ସେତେବେଳେ ସାକ୍ଷାତକାର ହୋଇଥାଏ। ଏଠାରେ ତ ଏମାନେ ବସି ବସି ଧ୍ୟାନରେ ଚାଲି ଯାଉଛନ୍ତି, ତେଣୁ ଏହାକୁ ଯାଦୁ ବୋଲି ଭାବୁଛନ୍ତି। ଏହା ତ ଫାର୍ଷ୍ଟ କ୍ଲାସ୍ ଯାଦୁ ଅଟେ। ମୀରା ତ ବହୁତ ତପସ୍ୟା କରିଥିଲା, ସାଧୁସନ୍ଥମାନଙ୍କର ସଙ୍ଗ କରିଥିଲା। ଏଠାରେ ସାଧୁସନ୍ଥ ଆଦି ନାହାନ୍ତି। ଇଏ ତ ବାବା ଅଟନ୍ତି ନା, ସମସ୍ତଙ୍କର ପିତା ହେଉଛନ୍ତି ଶିବ ବାବା। କହୁଛନ୍ତି ଗୁରୁଙ୍କ ସହିତ ମିଶିବୁ, ଇଏ ତ ଗୁରୁ ନୁହନ୍ତି। ଶିବ ବାବା ତ ନିରାକାର ଅଟନ୍ତି, କାହା ସହିତ ମିଶିବାକୁ ଚାହୁଁଛ? ସେହି ଗୁରୁମାନଙ୍କ ପାଖରେ ଯାଇ ଭେଟି ରଖିଥାନ୍ତି। ଏହି ବାବା ତ ବେହଦର ମାଲିକ ଅଟନ୍ତି। ଏଠାରେ ଭେଟି ଆଦି ଚଢ଼ାଇବାର କିଛି କଥା ନାହିଁ। ଇଏ ପଇସା କ'ଣ କରିବେ? ଏହି ବ୍ରହ୍ମା ମଧ୍ୟ ଜାଣିଛନ୍ତି ମୁଁ ବିଶ୍ୱର ମାଲିକ ହେଉଛି। ପିଲାମାନେ ଯାହା କିଛି ପଇସା ଆଦି ଦେଉଛନ୍ତି, ସେଥିରେ ସେମାନଙ୍କ ପାଇଁ ଘର ତିଆରି ହେଉଛି। ପଇସା ତ ନା ଶିବ ବାବାଙ୍କର ଦରକାର ନା ବ୍ରହ୍ମା ବାବାଙ୍କର ଦରକାର। ଏହି ଘର ସବୁ ପିଲାମାନଙ୍କ ନିମନ୍ତେ ତିଆରି କରାଯାଉଛି। ପିଲାମାନେ ହିଁ ଆସି ରହୁଛନ୍ତି। କେହି ଗରିବ ପୁଣି କେହି ସାହୁକାର ଅଛନ୍ତି। କେହି ତ 2 ଟଙ୍କା ମଧ୍ୟ ପଠାଇ ଦେଉଛନ୍ତି, ବାବା ମୋର ଗୋଟେ ଇଟା ଲଗାଇ ଦିଅ। କେହି ପୁଣି 1000 ଟଙ୍କା ପଠାଇ ଦେଉଛନ୍ତି। ଉଭୟଙ୍କର ଭାବନା ତ ସମାନ ଅଟେ ନା, ତେଣୁ ଉଭୟଙ୍କର ସମାନ ଭାଗ୍ୟ ଜମା ହୋଇଯାଉଛି। ତେବେ ପିଲାମାନେ ଆସୁଛନ୍ତି, ଯେବେ ପିଲାମାନେ ଆସୁଛନ୍ତି ଯେଉଁଠି ଇଚ୍ଛା ସେଇଠି ରୁହନ୍ତୁ। ଯେଉଁମାନେ ଘର ତିଆରି କରାଇଛନ୍ତି ସେମାନେ ଆସିଲେ ତାଙ୍କୁ ନିଶ୍ଚୟ ଆରାମରେ ରଖାଇବେ। କେହି ପୁଣି କହିଦେଉଛନ୍ତି ବାବାଙ୍କ ପାଖରେ ମଧ୍ୟ ଖାତିରି ହେଉଛି। ଆରେ ତାହାର ତ ନିଶ୍ଚୟ କରିବାକୁ ପଡ଼ିବ ନା। କିଏ କିପରି ଅଟନ୍ତି? କେହି କେହି ତ ଯେଉଁଠି ସେଠି ରହିପାରିବେ। କେହି ପୁଣି ବହୁତ ସୁକୁମାରିଆ ଥାଆନ୍ତି। ବିଦେଶରେ ରହିଲା ବାଲା ଅଥବା ବଡ଼ ବଡ଼ ମହଲରେ ରହିଲା ବାଲା ବି ଅଛନ୍ତି। ପ୍ରତ୍ୟେକ ଦେଶରେ ବଡ଼ ବଡ଼ ଧନୀ ଲୋକମାନେ ଅଛନ୍ତି, ଯିଏକି ଘର ମଧ୍ୟ ସେହିପରି ତିଆରି କରୁଛନ୍ତି। ଏଠାକୁ ଦେଖ କେତେ ଢେର ସନ୍ତାନ ଆସୁଛନ୍ତି। ଆଉ କୌଣସି ବାପରେ ଏପରି ଖିଆଲ ଆସିବ ନାହିଁ। ହୁଏତ 10, 12, 20 ନାତି ନାତୁଣୀ ଥିବେ। ଆଚ୍ଛା, କାହାର 200 500ରୁ ମଧ୍ୟ ଅଧିକ ହୁଅନ୍ତୁ, ତାଠାରୁ ଅଧିକ ତ ହେବେ ନାହିଁ ନା। ଏହି ବାବାଙ୍କର ପରିବାର ତ କେତେ ବଡ଼, ଆହୁରି ମଧ୍ୟ ବୃଦ୍ଧି ହୋଇ ଚାଲିବ। ଏଠାରେ ତ ରାଜଧାନୀର ସ୍ଥାପନା ହେଉଛି। ଲୌକିକ ବାପାର ପରିବାର କେତେ ହେବ? ତେବେ ପ୍ରଜାପିତା ବ୍ରହ୍ମାଙ୍କର ପରିବାର କେତେ ହୋଇଗଲେ? କଳ୍ପ କଳ୍ପ ଯେତେବେଳେ ଆସନ୍ତି ସେତେବେଳେ ଆଶ୍ଚର୍ଯ୍ୟଜନକ କଥା ତୁମ କାନରେ ସବୁ ପଡ଼ିଥାଏ। ବାବାଙ୍କ ନିମନ୍ତେ କହୁଛନ୍ତି ନା, ହେ ପ୍ରଭୁ ତୁମର ଗତିମତି ସବୁଠାରୁ ଅଲଗା ଅଟେ। ଭକ୍ତି ଏବଂ ଜ୍ଞାନରେ ଦେଖ କେତେ ଫରକ ରହିଛି। ବାବା ତୁମକୁ ବୁଝାଉଛନ୍ତି ସ୍ୱର୍ଗକୁ ଯିବାକୁ ହେଲେ ଦୈବୀ ଗୁଣ ମଧ୍ୟ ଧାରଣ କରିବା ଉଚିତ। ଏବେ ତ କଣ୍ଟା ଅଛ ନା, ଗାୟନ ମଧ୍ୟ କରୁଛନ୍ତି ମୁଁ ନିର୍ଗୁଣ ହାର, ମୋ ପାଖରେ କୌଣସି ଗୁଣ ନାହିଁ। ବାକି 5 ବିକାରର ଅବଗୁଣ ତ ଅଛି। ରାବଣର ରାଜ୍ୟ ଅଟେ। ଏବେ ତୁମକୁ କେତେ ଭଲ ଜ୍ଞାନ ମିଳୁଛି। ଏହି ଜ୍ଞାନ ପରି ଭକ୍ତି ମାର୍ଗରେ ଜ୍ଞାନ ଏତେ ଖୁସି ଦିଏ ନାହିଁ। ତୁମେ ଜାଣିଛ ଆମେ ଆତ୍ମାମାନ ଉପରେ ଅର୍ଥାତ୍ ମୂଳ ବତନର ବାସିନ୍ଦା ଅଟୁ। ସୂକ୍ଷ୍ମ ବତନରେ ବ୍ରହ୍ମା ବିଷ୍ଣୁ ଶଙ୍କର ଅଛନ୍ତି, ତାହା ମଧ୍ୟ କେବଳ ସାକ୍ଷାତକାର ହିଁ ହୋଇଥାଏ। ବ୍ରହ୍ମା ଏବଂ ଲକ୍ଷ୍ମୀ ନାରାୟଣ ଅର୍ଥାତ୍ ବିଷ୍ଣୁ ମଧ୍ୟ ଏଠାକାର ଅଟନ୍ତି। ଏହା କେବଳ ସାକ୍ଷାତକାର ହୋଇଥାଏ। ବ୍ୟକ୍ତ ବ୍ରହ୍ମାରୁ ପୁଣି ସୂକ୍ଷ୍ମ ବତନବାସୀ ବ୍ରହ୍ମା ଫରିସ୍ତା କିପରି ହୋଇଯାଉଛନ୍ତି? ସେହି ସଂକେତ ହିଁ ରହିଛି, ବାକି ସେଠାରେ କିଛି ହେଲେ ନାହିଁ। ଏବେ ତୁମେ ପିଲାମାନେ ସବୁ କଥା ବୁଝିବା ସହ ଧାରଣା କରିଚାଲ, କିଛି ନୂଆ କଥା ନୁହେଁ। ତୁମେ ଅନେକ ଥର ଦେବତା ହୋଇଛ, ଦୈବୀ ରାଜ୍ୟରେ ଥିଲ ନା। ଏହି ଚକ୍ର ଘୁରି ଚାଲିଛି, ତାହା ବିନାଶୀ ନାଟକ, ଏହା ଅନାଦି ଅବିନାଶୀ ନାଟକ। ତୁମ ବ୍ୟତୀତ ଏକଥା ଆଉ କାହାରି ବୁଦ୍ଧିରେ ନାହିଁ। ଏସବୁ ବାବା ବସି ବୁଝାଉଛନ୍ତି, ଏପରି ନୁହେଁ ଯେ ପରମ୍ପରାରୁ ଚାଲି ଆସୁଛି। ବାବା କହୁଛନ୍ତି ଏହି ଜ୍ଞାନ ବର୍ତ୍ତମାନ ତୁମକୁ ଶୁଣାଉଛି, ପୁଣି ଏହା ପ୍ରାୟ ଲୋପ ହୋଇଯିବ। ତୁମେ ରାଜପଦ ପ୍ରାପ୍ତ କରିଲା ପରେ ସତ୍ୟଯୁଗରେ ଏହି ଜ୍ଞାନ ରହିବ ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସର୍ବଦା ସ୍ମୃତି ରହୁ ଯେ ବର୍ତ୍ତମାନ ମୁଁ ବ୍ରାହ୍ମଣ ହୋଇଛି, ସେଥିପାଇଁ ମୋତେ ବିକାର ଗୁଡ଼ିକ ଠାରୁ ବହୁତ ବହୁତ ଦୂରରେ ରହିବାକୁ ହେବ। କେବେ ହେଲେ କ୍ରିମିନାଲ ଆସଲ୍ଟ, କାମ ବିକାର ଭଳି ଅପରାଧ ନ ହେଉ। ବାବାଙ୍କ ସହିତ ବହୁତ ବହୁତ ଅନେଷ୍ଟ ଅର୍ଥାତ୍ ସଚ୍ଚୋଟ ଏବଂ ବିଶ୍ୱସ୍ତ ହୋଇ ରହିବାକୁ ହେବ। 2 ନମ୍ବର, ଦୁଇ ମୁକୁଟଧାରୀ ଦେବତା ହେବା ପାଇଁ ବହୁତ ବହୁତ ମଧୁର ହେବାକୁ ପଡ଼ିବ। ବୁଦ୍ଧିର ଲାଇନ୍ ସର୍ବଦା କ୍ଲିଅର ଅର୍ଥାତ୍ ନିର୍ମଳ ରଖିବାକୁ ହେବ। ରାଜଯୋଗର ତପସ୍ୟା କରିବାକୁ ପଡ଼ିବ। ଆଜିର ବରଦାନ, ଈଶ୍ୱରୀୟ ନିଶା ଦ୍ୱାରା ପୁରୁଣା ଦୁନିଆକୁ ଭୁଲି ସର୍ବପ୍ରାପ୍ତି ସମ୍ପନ୍ନ ହୁଅ। ଯେପରି ନିଶା ଦ୍ରବ୍ୟ ସେବନ କରିବା ଦ୍ୱାରା ସବୁକିଛି ଭୁଲି ଯାଇଥାନ୍ତି, ସେହିପରି ଏହି ଈଶ୍ୱରୀୟ ନିଶା ମଧ୍ୟ ଦୁଃଖ ଦୁନିଆକୁ ସହଜରେ ଭୁଲାଇ ଦେଇଥାଏ। ସେହି ନିଶାରେ ତ ବହୁତ କ୍ଷତି ମଧ୍ୟ ହୋଇଥାଏ। ଅଧିକ ପିଇବା ଦ୍ୱାରା ଦୁନିଆରୁ ବିଦାୟ ମଧ୍ୟ ନେବାକୁ ପଡ଼ିଥାଏ। କିନ୍ତୁ ଏହି ନିଶା ଅବିନାଶୀ କରିଦିଏ। ଯେଉଁମାନେ ସର୍ବଦା ଈଶ୍ୱରୀୟ ନିଶାରେ ମସ୍ତ ରହିଥାନ୍ତି, ସେମାନେ ସର୍ବପ୍ରାପ୍ତ ସମ୍ପନ୍ନ ହୋଇଯାଆନ୍ତି। ଏକମାତ୍ର ବାବା, ଅନ୍ୟ କେହି ନୁହେଁ। ଏହି ସ୍ମୃତି ହିଁ ନିଶା ଚଢ଼ାଇ ଦେଇଥାଏ। ଏହି ସ୍ମୃତି ଦ୍ୱାରା ହିଁ ସମର୍ଥି ଆସିଥାଏ। ଆଜିର ସ୍ଲୋଗାନ, ପରସ୍ପରକୁ ନକଲ କରିବା ପରିବର୍ତ୍ତେ ବାବାଙ୍କୁ ନକଲ କର। ଓମ୍ ଶାନ୍ତି।